ପୁଣି ଥରେ ବଢିବ କି ରେପୋ ରେଟ୍? ଆରବିଆଇ ବଢାଇବ କି ରେପୋ ରେଟ୍? ବଢିବ କି ଘର ଏବଂ ଗାଡ଼ି ଋଣ ସୁଧହାର? ଯାହା ଜଣାପଡୁଛି, ଆଜି ରେପୋ ରେଟ୍ ବଢାଇପାରେ ଭାରତୀୟ ରିଜର୍ଭ ବ୍ୟାଙ୍କ। ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ରେପୋ ରେଟ୍ ବୃଦ୍ଧି ନେଇ ଘୋଷଣା କରିପାରେ ଆରବିଆଇ। ମୁଦ୍ରାନୀତି ନେଇ ଗତ 3 ଏବଂ 5 ତାରିଖରେ ବୈଠକ ହୋଇଥିଲା। ହେଲେ ଚଳିତ ଆର୍ଥିକ ବର୍ଷର ପ୍ରଥମ ରେପୋ ରେଟ୍ ନେଇ ଆଜି ଘୋଷଣା ହୋଇପାରେ ଏବଂ ଯାହା ଚର୍ଚ୍ଚା ହେଉଛି ଯେ 25 ବେସିସ୍ ପଏଣ୍ଟ ବଢିପାରେ ରେପୋ ରେଟ୍। ଗତ ଫେବୃଆରୀରେ ରେପୋ ରେଟ୍ ବଢି ଏବେ ରହିଛି 6.5%। ଆଉ ରେପୋ ରେଟ୍ ବଢିଲେ ମହଙ୍ଗା ହେବ ଗୃହ ଋଣ, ସେହିପରି ଗାଡ଼ି ଋଣ ବି ମହଙ୍ଗା ହେବ। ବ୍ୟବସାୟରେ ନିବେଶ କମିବ, ଯାହାକି ଅଭିବୃଦ୍ଧି ଉପରେ ପ୍ରଭାବ ପକାଇବ। ଜାପାନରୁ 26,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ। ଜାପାନରେ ଓଡ଼ିଶା ବିଜନେସ୍ ମିଟ୍ରେ ମିଳିଲା ଏହି ପ୍ରତିଶ୍ରୁତି। ଜାପାନ ଏବଂ ଓଡ଼ିଶା ନିବେଶକଙ୍କ ମଧ୍ୟରେ ହୋଇଛି ଆଲୋଚନା। ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, IT କ୍ଷେତ୍ରରେ ହେବ ନିବେଶ। ଲଜିଷ୍ଟିକ୍ସ, ଷ୍ଟିଲ୍ ଆଣ୍ଡ ମେଟାଲ କ୍ଷେତ୍ରରେ ବି ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି। ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି।